ସ୍ଲିପ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ, ସିନ୍ଦୁରୀ ରୂପ ତମାଇଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ।
Everyone, welcome back to my new vlog. ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣି ହିଁ ଯାଇଥିବେ ଆଉ ପୁରା ସରପ୍ରାଇଜ୍। ମୁଁ ନିଜେ ବି ଖୁସି। ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ। ଆକ୍ଚୁଆଲି ସେମିତି କିଛି ମୁଁ ପ୍ରିପାରେସନ୍ କରିନି, ଜଷ୍ଟ 2 ଦିନର କଥା ଥିଲା ଆଉ ମୁଁ କିଛି ପ୍ରିପାରେସନ୍ କରିନି। ଏ ଡ୍ରେସ୍ଟା ବି ମୋ ପାଖରେ ବହୁତ ଆଗରୁ ଥିଲା। ମୋ ପାଖରେ ତ ସେମିତି କଲରଫୁଲ୍ ଅରେଞ୍ଜ, ୟେଲୋ ଏଇଗୁଡ଼ା ହିଁ ଥାଏ। ତାପରେ ସତକୁ ସତ ସେମିତିଟା ବି ଆସିଯାଇଛି। ଓକେ, ତ ଚାଲନ୍ତୁ, ଏବେ ଜଷ୍ଟ ବାହାରୁଛୁ। 3 ଘଣ୍ଟା ପୂର୍ବରୁ ମୁଁ ରେଡ଼ି ହେଇଥିଲି, ଏବେ ଆଉ ଥରେ ଟଚଅପ୍ ହେଲି। ମାନେ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଆଉ ଯିଏ ଥାନ୍ତୁ ନଥାନ୍ତୁ। ମାନେ ଗଲେ 3ଟା ବେଳେ ଦୁବାଇ ମଲ୍, ତାଙ୍କର କ'ଣ କାମ ଥିଲା। ମୁଁ ସେତେବେଳୁ ଯାଇକି ରେଡ଼ି ହେଇକି, ଚୁଟି ଫୁଟି ସେଟ୍ କରେଇକି, ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ବସିଛି।
ଯେତେବେଳେ ଦୁବାଇ ମଲ୍ ଯାଇଥିଲେ, ମୁଁ ପୁରା ନିଦରେ।
ମୁଁ ଯାଇନି ଦୁବାଇ ମଲ୍।
ଚାରିଟା ସ୍ୱପ୍ନ ଦେଖି ଦେଇକି ଚାଲି ଖରାବେଳେ ସାରା ଶୋଇଛି।
ହଁ, ତାହେଲେ ତ ଫ୍ରେଶ୍ ଥିବ ଆଉ ଭଲ।
ହଁ, ବହୁତ ଶୋଇଯାଇଛି।
ଏବେ ବାଜିଲାଣି 8ଟା ଆଉ ସକାଳୁ କିଛି ନାହିଁ, ଖାଲି କେତେବେଳେ ଯିବା, କ'ଣ କରିବା, ସେମିତି ଚାଲିଥିଲା। ହଠାତ୍ ସେ ଏଠି ଆକ୍ଚୁଆଲି କ'ଣ ହେଉଛି କି କିଛି ବି ସେଲିବ୍ରେସନ୍ କରିବେନି, ଜିରୋ ନା କିଛି ବି କରନ୍ତିନି। ତାମାନେ ଖାଲି ତାମାନେ କିଛି ବଡ଼ କଥା ନାହିଁ ତାଙ୍କ ପାଇଁ। ଆମେ ଯେମିତି ଯାଉଛୁ, ଡ୍ରେସ୍ କିଣିକି ଆଣୁଛୁ।
ଡ୍ରେସ୍ କିଣିବ, ସେଇ ଟାଇପ୍ର ସେମାନେ ଦେଇଦେବେ।
ହଁ, ଯେମିତି ଡ୍ରେସ୍ ଯାଉଛୁ, ଡ୍ରେସ୍ କିଣିକି ନେଇ ଆସ, ଜିନିଷ ଗୋଟେ କିଣିକି ନେଇ ଆସ, ସେମିତି ହିଁ ଗାଡ଼ିଟା ବି କିଣିଲ, ପେ କରିଲ, ଧରିକି ପଳେଇ ଆସିଲ। ପେପର୍ସ ଗୁଡ଼ା ରେଡ଼ି ରଖିଥିବ, ସେତିକି। ନା ଫିତା କାଟିବ ନା ଓଢ଼ଣା ଅଡ଼େଇବ, କିଛି କରିବନି, ଜିରୋ ସବୁ କିଛି। ୟାଙ୍କର ସେମିତି କିଛି କରା ହିଁ ହୁଏନି। ଆଉ ଯଦି କହିବ ବି ଏକ୍ସଟ୍ରା କରିବାକୁ ହେଲେ ବି ଗୋଟେ କେଁ କେଁ ହେବେ। ପୂଜା ଦିଦି କହୁଥିଲେ କି ତାଙ୍କର ବାଇକ୍ ବେଳେ କହିଲେ କି ତୁ କଭର ଗୋଟେ ଖାଲି ଲଗେଇଥା, ଆମେ ଏମିତି ଅନବକ୍ସ କରିବା। ସେତିକିରେ କେତେ କଥା ଶୁଣେଇଲେ ତାଙ୍କୁ। ଖୁସି ତ ବହୁତ ଅଛୁ, ବଟ୍ ସେଇଆ କିଛି ସେଲିବ୍ରେସନ ଭଳିଆ କରିହବନି। ଖାଲି ଯିବା, ଦେଖିବା କ'ଣ ହଉଛି। ଆଉ ନା ନା, ତମେ ଭଲ ଦେଖାଯାଉଛ ନା। ଆଉ ଆଜି ସବୁଠୁ ସ୍ପିଡରେ ଦୌଡ଼ା ଦୌଡ଼ା ଦୌଡ଼ି।
5 ମିନିଟରେ ରେଡି ହେଇଛି, ଆଉ କଣ ଦେଖାଯିବ?
ମୁଁ 3 ଘଣ୍ଟା ଆଗରୁ ରେଡି ହେଇଛି, ସେ ଏବେ ତାମାନେ 10 ମିନିଟ୍ ଆଗରୁ ଡ୍ରେସ୍ ଖୋଜିକି ରେଡି ହଉଛନ୍ତି।
ଚଳିବ, ଆଟଲିଷ୍ଟ କାହାକୁ ଖରାପ ନ ଦେଖାଯାଉ ବୋଲି ଯାଉଛି ରେଡି ହେଇକି। ମାନେ କି
ଭଲ ଅଛି, ଭଲ। ସେମିତି ଖାଲି ତମକୁ ଲାଗୁଛି, ନହେଲେ ସବୁ ଠିକ ଅଛି। ହାଉସ୍ ଦ ଜୋସ୍? ପୁରା ଲୋ। ଖୁସିଟା ଟେନସନରେ ବଦଳି ଯାଇଛି। ଟ୍ୟାକ୍ସିରେ ଯିବା ବୋଲି ଶୁଣିକି ସାର୍ ସେଡ୍ ହେଇଗଲା।
ଲଗେଇ ଦେଇ ପଳେଇଛି।
ଏଇଟା ନା ସେଇଟା ନା କୋଉଟା? ଆଚ୍ଛା, ଏଇଟା। ଟ୍ୟାକ୍ସିରେ ଯିବା ହେଲେ ନା ଫେରିଲା ବେଳେ କାରଟାରେ ଫେରିବା। ହଁ, ଏଇ ସାଇଡରେ ସାଇଡରେ ସବୁ ସୋରୁମ୍ ଗୁଡ଼ା ଅଛି ନା। ଓପେଲ, ଓପେଲ ଏଇଟା ବେଶୀ ଦୂର ଲାଗିଲାନି ନା। ମେନ୍ ଲୋକଟା ହିଁ ବାହାରି ନାହାନ୍ତି ଭିତରୁ।
ଆମେ ତ ଚଢି ପାରୁନୁ।
ଇସ୍। ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ଏଣ୍ଟ୍ରାନ୍ସରେ ହିଁ ଏମିତି ରଖିଦେଇଛନ୍ତି ଗ୍ରୀନ୍ କଲର୍ ନା। ତମର ଫେଭରେଟଟା ଇସ୍, ସେଇ ୟେଲୋଟା ଦେଖିବ। ଏଇ ଛୋଟିଆ ଗାଡ଼ିଟା ପୁରା ବାଇଠୁଟା ପୁରା।
ସେ ଗ୍ରୀନଟା ଖତରା ଲାଗୁଛି।
ଗ୍ରୀନଟା ତ ଖତରା ଲାଗୁଛି। ଏଇ ବ୍ଲୁଟା ବି ଭଲ ଅଛି ମ। ଏଇ ବ୍ଲୁଟା ବି ଭଲ ଅଛି।
ସବୁ ହିଁ ଭଲ ଲାଗେ, ପ୍ରିମିୟମ।
ହ୍ୱାଇଟଟା ବି ମସ୍ତ ଅଛି। ଆରେ ୟାର, ରେଡ୍ କଲର୍ ବି ଥିଲା, ଆଉ ରେଡ୍ ନ ନେଇକି କ'ଣଟା ନେଲେ? ଓ ଭାଇ, ଓ ଭାଇ, ଏଇଠି ମୋତେ ଗୋଟେ ଭିଡ଼ିଓ ଗୋଟେ ବନେଇଦେଲ ରେଡ୍ ସାମ୍ନାରେ। ଗୋଟେ କୋଉଠି ରଖିଲି? ରେଡ୍ ବି ଅଛି, ରେଡ୍ ଥାଉ ଥାଉ ଅଲଗା କଲର୍ ନେଇଛ। ରେଡ୍ଟା ଭଲ ଲାଗୁନି କି? ମସ୍ତ ଅଛି। ତାକୁ ଦେଖିକି ମୋର ଆଉ ଆଖି ପାଉନି, ଲୋଭ ଲାଗୁଛି, ପୁରା ଲୋଭ। ଏଇଠି ଯାଇଛନ୍ତି ପେପର ବକ୍ସ ପାଇଁ। ଆରେ ୟାର ଏମିତି ବୋଟ୍ ଫୋଟ୍ ବି ଅଛି ନା କ'ଣ? ଇସ୍।
ଆଚ୍ଛା, ତମେ ୟାର ବୋଟ୍ ବି ଅଛି ଲମ୍ବରଗିନିର ନା କ'ଣ?
ଡେଲିଭରି ହେଉଛି, ଖାଲି ପେପର ୱାର୍କ କରିଦେବେ ଆଉ ତାପରେ ସିଧା ଧରେଇଦେବେ କି ନେଇଯାଅ, ଚାବି ହେଇଗଲା।
ହଁ, ୟାଙ୍କର କିଛି ନାହିଁ ସେମିତି, ୟାଙ୍କ ପାଇଁ ବେଶୀ ଇମ୍ପୋର୍ଟାନ୍ସ ନାହିଁ ଆଉ ପଇସାର ତ ଖାଲି ପାଣି ଭଳିଆ ଫିଙ୍ଗା ହୁଏ। ଦୁବାଇ ଲୋକମାନେ କିଛି ଭ୍ୟାଲ୍ୟୁ ହିଁ ନାହିଁ। କିଛି ଗୋଟେ ବାଣ ଫାଣ କିଛି ଗୋଟେ ତ କରିଲେ।
ନହେଲେ ବଲୁନ୍ ଟିକେ ଲଗେଇ ଦିଅନ୍ତ କି।
ଦେଖିବା କ'ଣ କରୁଛନ୍ତି ହେଲା।
କେକ୍ କଟିଂ ଗୋଟେ କରିଦିଅନ୍ତ।
ହଁ, କେକ୍ ହେଲେ ଆଟଲିଷ୍ଟ କେକ୍ ତ ୱେଷ୍ଟର୍ଣ୍ଣ ଜିନିଷଟା, କେକ୍ ହେଲେ ବି ଥାଇବା ଦରକାର। କାର୍ କହିକି କେଉଁଠି କାର୍ଟା ରଖିଛନ୍ତି କେଜାଣି? ଉପର ଫ୍ଲୋରରେ ଅଛି ନା କ'ଣ? ଶୁଣ ନା।
ହଁ, କୁହ।
ଏଇ ଯୋଉ ରେଡ୍ଟା ଥାଉ ଥାଉ ତମେ କାହିଁ ଅରେଞ୍ଜଟା ନେଉଛ କି? ରେଡ୍ଟା କେତେ ମସ୍ତ ଲାଗୁଛି। ରେଡ୍ ବି ଭଲ ଲାଗୁଛି, ହ୍ୱାଇଟ୍ ବି ଭଲ ଲାଗୁଛି, ବ୍ଲୁ ବି ଭଲ ଲାଗୁଛି।
କୋଉଠି ଅଛି? ଲିଫ୍ଟମ୍ୟାନ୍ ଅଛି ବା, ଦେଖିବାର ନାହିଁ।
ଗାଡ଼ି ଗଲା। ହୁଁ। ଏଗୁଡ଼ା ସବୁ କଲର୍ ନା?
ହଁ, ଏଇଟା ସବୁ ବଡି କଲର ଅପସନ୍, ଚକ ଅପସନ୍, ଏଠି ଇଣ୍ଟେରିୟର ଲେଦର ଅପସନ୍, ଏଇ ଯୋଉଟା ଯିଏ ଲେଦର।
ସୁନ୍ଦର ଅଛି କଷ୍ଟମାଇଜେସନ।
ଏଇଟା ସିଲେଇ।
ସବୁ କଲର୍ ହିଁ ତ ଅଛି ମ୍ୟାକ୍ସିମମ୍।
ସବୁ କଲର, ଯୋଉ କୋଉ ସିଲେଇ ଦରକାର ତାର ଅପସନ୍ ହେଇଗଲା।
ସିଲେଇର ବି ଅପସନ୍ ଅଛି ନା?
କେମିତି ସିଲେଇ
ଡିଜାଇନ।
ଏଇଟା ଆମର ଟ୍ରିମ୍, ଉପର ଟ୍ରିମ୍ କେମିତି ଦରକାର, କାର୍ବନ ଅପସନ୍, ଚକା ଅପସନ୍।
ଚକା।
କ୍ୟାଲିପର୍ସ ଅପସନ୍। ଏଇଠି ବସିକି କଷ୍ଟମାଇଜେସନ କରାହୁଏ ଆଉ ତାପରେ ଏଇଠି ବସିକି କଷ୍ଟମାଇଜେସନ ହବ, କ୍ଲାଏଣ୍ଟ ଏଇଠି ଦେଖିବ।
ଏଇଠି? କରାହେଇଥିଲା ନା ଏଇଟା ଯେମିତି ଅଛି ପୂର୍ବରୁ ହିଁ ରେଡିମେଡ୍ ଥିଲା? ପୂଜା ଦିଦି।
Congratulations, चलाओगे तो तुम्हें।
Hi.
Amit is actually traveling na.
Tapu Singh କି ପୂଜା ଦିଦି ଆଣି ଦେଇଛନ୍ତି ମୋ ପାଇଁ। Thank you. ମୁଁ ବି ଯେମିତି। हम भी खुश हो रहे हैं, लेकिन इन लोगों का तो कुछ नहीं। फायरवर्क्स वगैरह तो लगा देते थोड़े। ଏଇଟା ଦେଖ, ନମ୍ବର ବି ରିଭିଲ୍ କରିଦେଉଛି ମୁଁ, 91500 ହେଲା ଗାଡ଼ି ନମ୍ବର ହେଲା। What happened to you? Are you not excited or what?
Two keys, right?
Automobile लेके कैसे जाएंगे नीचे? ଏଇଠି କୋଉଠି ଅଣ୍ଟିବ କି? ଆରେ, ଏଠି କାର ବି ଅଣ୍ଟିଯିବ। फ्लोर ही नीचे चला जाएगा। ये शायद लिफ्ट है शायद। यहाँ ଏଠି ଅଣ୍ଟିଯିବ। ये कैसे जाएगा देखेंगे।
See, such a big lift.
ଏଇଟା ମୁଁ ଧରିଛି, ଧରି ଦେଇଛି ହେଲା। ଏ ମୋ ବ୍ୟାଗ୍ ଆଉ ଫୁଲ। ମୋ ବ୍ୟାଗ୍। ଏଇ କାରଟା ନା ୟାର ବଡ଼ ମଡେଲଟା। अच्छा खासा स्पेस है। ସେଟା ସେଡାନଟା ସେଟା।
ये ऐसा सुविनियर देना चाहिए ना घर में ले जाने को। इतना महंगा गाड़ी लिया, थोड़ा तो देना चाहिए ना।
कुछ तो देना चाहिए, ହଁ। ଯିବା ପାଇଁ ସ୍ପେଶାଲ ଲିଫ୍ଟ ଥିଲା, ମଣିଷ ପାଇଁ ଅଲଗା ଲିଫ୍ଟ, କାର୍ ପାଇଁ ଅଲଗା ଲିଫ୍ଟ। ସେ ଗଲା ତଳକୁ ଆମେ ଯାଇନୁ, ସେ କେମିତି ଯିବ ତଳକୁ ଆମେ ସେଇଆ ହିଁ ଭାବୁଥିଲୁ। ମଡେଲଟା ହେଉଛି କ'ଣ ହୁରାକେନ୍, ଆଉ ଆମେ ଯେଉଁଟା ନେଲୁ ଉରୁସ୍। କଲର୍ ସେମ୍, ବଟ୍ ଏଇଟା ସେଇ ସିଡାନଟା, ଆଉ ତଳେ ବିଲକୁଲ ବି ଇଏ ନଥିବ।
ତଳେ ତଳେ ବସିବ, ଶୋଇ ଶୋଇକି ଯିବ। କିନ୍ତୁ ଆମକୁ ଯେହେତୁ ଉପରେ ବସିବା ପସନ୍ଦ, ସେଇ ପାଇଁ ସେଇଟା ନେଇଛୁ। ଏସୟୁଭି ଗୁଡ଼ା ହିଁ ଭଲ ଲାଗେ ସେଇଟା।
10 बार रिपीट करते रहेगा, "Mummy, is this expensive?" Repeat करता है।
क्यों, अगर रेड था तो फिर ऑरेंज क्यों लिया भाई? रेड
सबसे अच्छा येलो ग्रीन लगता है।
ग्रीन, ग्रीन तो नहीं था। ये ब्लू भी अच्छा लग रहा है, लेकिन ଉପରୁ ଆସିଲା ତଳକୁ, ଆମେ ବି ତଳକୁ ପହଞ୍ଚିନୁ କି ଗାଡ଼ିଟା ରାସ୍ତାରେ ଛିଡ଼ା ହେଇଛି। ମାନେ ସେଇ ଗାଡ଼ିଟା ଦେଲା ନା ଅଲଗା ଗାଡ଼ିଟା ଦେଲା, ଡାଉଟ୍। କୁଆଡ଼ୁ କୁଆଡ଼ୁ ନେଇକି ସାମ୍ନାରେ ଛିଡ଼ା କରିଦେଲା। ଏଠି ଫଟୋ ସେସନ୍ ଚାଲିଛି।
आप लैम्बोर्गिनी चलाते हुए देखोगे, एकदम मस्त लगोगे। तो आप लाइसेंस ले लो, मैं बता रहा हूँ।
मैं चलाऊंगी, मैं चलाऊंगी। इतने मतलब पता नहीं, ये वाला गाड़ी मैं चलाई तो हो गया मेरा, उनका जाएगा। ବାय ବାय, ଦେଖା ହବ। ଅଛି କେତେ ସ୍ପିଡରେ ଅଛି କିଛି ଜଣା ପଡୁନି।
କେତେ ସ୍ପିଡରେ ଚାଲିଛି?
କେତେ କେତେ 80।
80ରେ କିଛି ନାହିଁ, 120।
Fastest SUV in the world ରେ ଯାଉଛ।
ୱାର୍ଲଡର fastest car.
Fastest SUV.
SUV car, ଆଚ୍ଛା।
ସେମିତି ତ ସୁପର କାର କେତେ ଅଛି।
ସୁପର କାର, ହଁ, ସେଇ ସ୍ପୋର୍ଟସ କାର ଗୁଡ଼ା ଆହୁରି ସେଇ ଯୋଉ
ଫାଷ୍ଟେଷ୍ଟ ଏସୟୁଭି ଆଉ।
ଏସୟୁଭି, ଆଚ୍ଛା।
ଆଉ ମୋଷ୍ଟ ହାଇଏଷ୍ଟ ସୋଲ୍ଡ ଏସୟୁଭି ବି ଜି ୱାଗନ ପରେ।
ଆଚ୍ଛା। ଆରେ, ଲମ୍ବରଗିନି ନ ଶୁଣିକି ମୁଣ୍ଡ ପାଗଳ। ମୁଁ ତ ସକାଳୁ ଯେବେରୁ ତମେ କନଫର୍ମ କଲ, ସେବେରୁ ସ୍ମାଇଲି କରୁଛି।
ସେ ଲାମ୍ବୋର୍ଗିନି।
ଲମ୍ବରଗିନି ପାଇଁ, ହଁ। ମର୍ସିଡିଜ କଥା ହେଇଥିଲେ ଏତେଟା ମୁଁ ଖୁସି ହେଇନଥାନ୍ତି, because ଆଗରୁ ସେଗୁଡ଼ା ଏକ୍ସପିରିଏନ୍ସ ହେଇଯାଇଛି ହେଲା।
ଆଗରୁ ବି ଥିଲା,
କିନ୍ତୁ ଲମ୍ବରଗିନି ମାନେ ପୂର୍ବରୁ ଲୋକ ତାମାନେ କଥା କହିବେ ଓଡ଼ିଶାରେ ଓଡ଼ିଶାରେ ତିନିଟା ଖାଲି ଲମ୍ବରଗିନି ଅଛି, ସେମିତି କହିବେ।
ଏଇଟା ବି ଗୋଟେ ଫାର୍ଷ୍ଟ। ନା ଉରୁସରେ ବସିଛି।
ଗାଁରେ କହିବେ, ଓଡ଼ିଶାରେ ଭୁବନେଶ୍ୱରରେ ତିନିଟା ଖାଲି ଲମ୍ବରଗିନି ଅଛି। ଠିକ ଅଛି, ମୁଁ କହୁଛି ହଁ, କଣ ଏତେ ତ କିଛି ସଉକ
ତାହେଲେ ଫାଷ୍ଟ ଓଡିଆର କାହାର ଅଛି ସେଇଟା କଣ? ଭୁବନେଶ୍ୱରରେ ତିନିଟା ତ ଅଲଗା କଥା, ଫାଷ୍ଟ ଓଡିଆ ଲୋକ ଦୁବାଇରେ ଯାହାର ଅଛି।
କଣ ନିଜ ତାରିଫ ଆଉ ନିଜେ କରିହବ? କିନ୍ତୁ ଲମ୍ବରଗିନିର ଗୋଟେ ଅଲଗା ଇଏ ଅଛି ଆଉ ନାଁଟା ହିଁ ଗୋଟେ ଅଛି।
ହେଲେ ତାପସ ଭାଇ ମାନେ କଣ କି ଏତେ ସିମ୍ପଲ କି ତାଙ୍କ ମୁହଁରୁ କିଛି ଜଣା ପଡୁନି ଏକ୍ସାଇଟମେଣ୍ଟ।
ତମର ସେଇଆ।
ନା, ସେ ସେମିତି।
ଖାଲି ସ୍ମାଇଲ ଟା ଦେଇଦେବେ, ବାସ୍ ସରିଲା।
ମୋର ସେତିକି।
ସେ ସେମିତି।
ଯେମିତି ନାଇଁ କି ବେଶୀ ପ୍ରଫିଟ ହେଲେ ବି ନ୍ୟୁଟ୍ରାଲ, ଲସ୍ ହେଲେ ବି Neutral.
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 Neutral, ହଁ।
ଓଭର ଏକ୍ସାଇଟେଡ ନାହିଁ।
ଓଭର ନାହିଁ, କିନ୍ତୁ ମୁଁ ସବୁବେଳେ ଓଭର ଡେଉଁଥିବି ହେଲା।
ମୋର ବି ସେମିତି, ମୁଁ ବି ଅଧା ଜିନିଷରେ ନ୍ୟୁଟ୍ରାଲ ହେଇଥାଏ।
ତାପରେ
ଜି ୱାଗନ ଆସିଲା ବେଳେ ବି ନ୍ୟୁଟ୍ରାଲ, କାହିଁକି ହାର୍ଡ ୱାର୍କର ଗୋଟେ ଇଏ ଆଉ ଆଚିଭମେଣ୍ଟ।
ସେ କହୁଥିଲେ ଆଉ ଗୋଟେ ବର୍ଷ ଭିତରେ ଘର, ଗାଡି କରିଦେଲ, ଇଏ ଆଉ ଏତେ କମ ଏଜରେ ବୁଝାବୁଝି କରୁଥିଲେ।
କମ ଏଜରେ ଏତିକି କରିବା ମାନେ
ମୁଁ କହିଲି ଗୋଟେ ବର୍ଷ କାହିଁ, ଆମେ ତ ଗୋଟେ ମାସରେ ହେଇଯିବ।
ଗୋଟେ ମାସରେ ଘର ଗାଡି।
ଗୋଟେ ମାସରେ ହେଇଯିବ ସେଇଟା।
ଏତିକି ଏଜରେ ଏତିକି ଜିନିଷ କରିବା ହଉଛି
ପିଲା ବି ଭାବୁଥିବେ କି
ସେ ସବୁବେଳେ କୁହନ୍ତି।
କଣ ଲେଖିଛି ଇଏ?
ତାପରେ ସବୁଠୁ ବେଶୀ ଖୁସି ଆଉ ସବୁଠୁ ବେଶୀ ଭଲ ବି ମୁଁ ହିଁ ଦେଖାଯାଉଛି ନା ଅରେଞ୍ଜ ଅରେଞ୍ଜ। ତାପରେ କଣ ଡାଇଲଗଟା ମାରିଥିଲା?
ଡେଲିଭରି ପାଇଁ ଆସିଛ।
ନା, କଣ ଡାଇଲଗଟା ମାରିଥିଲା ସେତେବେଳେ?
ବଜରଙ୍ଗୀ ଦଳ।
ବଜରଙ୍ଗୀ।
ବଜରଙ୍ଗୀ ଦଳ ଭଳିଆ।
କହୁଛନ୍ତି କି ମୁଁ କହୁଛି ଡ୍ରେସ୍ କୋଡ୍ ଗୋଟେ ରଖିବା କଥା, ସମସ୍ତେ ଆଇଦର ଅରେଞ୍ଜ ପିନ୍ଧିକି ଯିବା ୟା ଫିର ବ୍ଲାକ୍ ହିଁ ପିନ୍ଧିକି ଯିବା, ସୁନ୍ଦର ଦେଖାଯାଇଥାନ୍ତା। ସେତେବେଳେ କହୁଛନ୍ତି ହଁ, ସମସ୍ତେ ଅରେଞ୍ଜ ହେଇଗଲେ ତ ବଜରଙ୍ଗୀ ଦଳ ଭଳିଆ ଦିଶିବ କହୁଛନ୍ତି। ଆଚ୍ଛା, ସେମାନେ ଏଇ ଫୁଲ ଆଣିବା ପାଇଁ ଯାଇଥିଲେ ବୋଲି ଲେଟ୍ କଲେ ବୋଧେ, ନହେଲେ ତ ପାଖଟା ହିଁ ତାଙ୍କର। ଲେଖିଛନ୍ତି।
ଟ୍ରାଫିକ, ଏଇ ଟାଇମରେ ଟ୍ରାଫିକ ବହୁତ ବେଶୀ।
ତାପସ ଆଣ୍ଡ ସୁଇଟି। ଇ ତ ଏଇଠି ଥାଉ ଛିଡ଼ା ହେଇକି। ଏଇଟା କ'ଣ ଆପେ ଆପେ ଲାଗିଯିବ? ୟେସ୍, ଟିକେ ପୁସ୍ କରୁ କରୁ ଲାଗିଗଲା। ହଉ, ଆମର ଫେଭରେଟ୍ ଜାଗାରେ ଆମେ ପହଞ୍ଚି ଯାଇଛୁ ଖାନା ପିନା କରିବା ପାଇଁ, ଡିନର। ମସ୍କ ସାମ୍ନାକୁ ସମସ୍ତଙ୍କ ସାଙ୍ଗରେ ଖାଇବା। ଦେଖିବା ସିଟ୍ ମିଳୁଛି କି ନାହିଁ ଏତେ ଜଣଙ୍କ ପାଇଁ। ପୁଣି ୱିକେଣ୍ଡଟା ଅଛି, ୱିକେଣ୍ଡରେ ତ ବହୁତ ଭିଡ଼ ବି ଥାଏ। ନାଇଁ, ଚାରିଆଡ଼େ ଭର୍ତ୍ତି। ଏଇଗୁଡ଼ା ଦିଟାକୁ ଜଏଣ୍ଟ କରିବା। ଏଇ ଯାଜପୁର, ବାଲେଶ୍ୱର, ଆମେ ତ ଥିଲୁ ଯାଜପୁରରେ। ଦେଇଛି ଏତିକି ଟିକେ, ମାନେ କହୁଛନ୍ତି କ'ଣ ଏତିକି ଟିକେ ଦେଇଛି, ଏଇଟା ଢାଳିବାର ଅଛି। ଏଇଟା ଟିକେ ଖୋଲିଦେବେ କି?
ଚିଟ୍ ଡେଟା ହଉ ତ।
वो करा रखा है टूरिस्ट वाला करा।
ଲମ୍ବରଗିନି ଚଲେଇଲେ ଖୁସିରେ ନା ଆଗରେ ଚଲେଇଛନ୍ତି।
यहाँ पे जेबीसी में प्रैक्टिस कर देंगे थोड़ा, रास्ते के अंदर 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 थोड़ा पार्किंग वार्किंग सब करके थोड़ा प्रिपेयर होकर ड्राइविंग लाइसेंस।
ବିରିୟାନୀଟାକୁ ଟିକେ ହତ୍ୟା କର ଟିକେ।
ये लोग जाएंगे पूरा पूरा।
ହତ୍ୟା କର।
मटन उसका प्लेट में पूरा मंदिर बन गया था।
ଦିଅ ଟିକେ କତଲ।
ऐसा प्लेट में मंदिर बना दिया था मटन का। बोल रहे हैं मैंने कुछ खाया ही नहीं, पूरा फुल मटन।
हो जाए, नीचे जाने में टाइम लगता है थोड़ा, वेट कर, अभी पता लगेगा थोड़ी देर।
वो खुद ही एक होटल खोल लिया।
वो खुद ही एक अभी रेस्टोरेंट खोल लिया।
କେତେ ବାହାରିଲୁ ଏବେ। ଏଠି କାର ଇନ୍ସପେକ୍ସନ ଚାଲିଛି। ହାଇଟ୍ ବଢେଇ ଦେଲେ କାରଟା। ସାଉଣ୍ଡ ହଉଛି, ହଁ।
अरे मम्मा, मोड चेंज।
मोड चेंज करना पड़ेगा।
खाली आइडल मोड में ही जा रहे हो ना?
This is cruise one.
Okay, sports mode में जाना पड़ेगा ना साउंड के लिए।
साउंड नहीं है।
देखिए। आगे आपको बैठना चाहिए था, आपको घुमा के लाते। ଗଲେ, ବସିଲେ, ଏବେ ଯାଇକି ବସିଲେ ଏତେ ଡେରି ପରେ।
ସବୁ ଜିନିଷ ଟିକେ ଗୋଟେ ଦିନରେ ଦେଖ, ସାଇଡ଼ରେ ସାଇନ୍।
ମସ୍ତ ଲାଗୁଛି। ଫାଇନାଲି ଘରକୁ ପହଞ୍ଚିଲୁ, 12ଟା 7 ହେଲାଣି। ଏବେ ଯାଇକି ଟିକେ ଧୁଆ ଧୁଇ, ତାମାନେ ଗାଡ଼ିଟାକୁ, ଗାଡ଼ିର ଚକ ଗୁଡ଼ାକୁ ଟିକେ ପୂଜା ପାଠ କରିଦେବା ଟିକେ। କେତେ ଡ୍ରେସଟା ଚେଞ୍ଜ କରେ ଆଗ, ଆଇଁଷ ଫାଇଁଷ ଖାଇଛି। ଏଇଗୁଡ଼ା ବାହାରିଲା ନା କାର ପେପର୍ସ?
ତାର ବାହାରିଲା କଣ? ଦେଇଛନ୍ତି ଗିଫ୍ଟ ନା, ଏଟା ବାହାରିବ କାହିଁକି?
ହଁ, ତମେ ସେଇଆ ଏକା କଥା। ଗିଫ୍ଟ ଦେଇଛନ୍ତି ଇଏ ସୋରୁମ୍ ବାଲା, ଅଟୋମୋବିଲି ଲମ୍ବରଗିନି ଟୋପି ଦେଖିଏ। Yes. କେମିତି ଦେଖାଯାଉଛି?
କମେଡି ନିଏ।
କମେଡି। ଆଉ କ'ଣ ଡ୍ରେସ୍ ଫ୍ରେସ୍ ଦେଲେ ନା କ'ଣ? ଆରେ ବାହ, ଡ୍ରେସ୍ ମିଳିଛି। ଏଟା ବି ଅଟୋମୋବାଇଲ ଲମ୍ବରଗିନି ଟି ସାର୍ଟ। ଦୁଇଟା ଯାକ ପୁଅ ପିଲାର ନା ଗୋଟେ କେତେ ଝିଅ ପିଲାର? Diary, mug, wow, orange colour mug. ଇସ୍। ପେନ୍।
ଇଏ କଲେ କଣ ହବ?
ସରି, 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 ଦୁଇଟା ମଗ୍।
ଦୁଇଟା।
ଆଚ୍ଛା, ଏଇଟା କିସ୍, ବଢ଼ିଆ ହେଇଛି। କିଛି କିଛି ଆଉ ଗାଡ଼ିର ଜିନିଷ ଗୁଡ଼ା। ପାଣି ଭିତରେ ପୂରେଇକି ରଖିଛି। କହୁଛନ୍ତି ତ ତାମାନେ ବେଶୀ ଦିନ ରହିବ। ମୁଁ କେବେ ସେମିତି କରେନି। ଫୁଲ ମୋତେ ମିଳିଲା, ହଁ, ଦେଖିଲି, ଅନେଇଲି, ରଖିଲି, ତାପରେ ସେ ଶୁଖିଗଲା, ଫୋପାଡ଼ି ଦେଲି। ଏଥର କହିଲେ କି ପାଣି ଭିତରେ ରଖିବ, ଇଏ ସିଏ। ମୁଁ କହୁଛି ହଉ, ଠିକ୍ ଅଛି, ରଖିବା। ଘରଟା ପୁରା କଚଡ଼ା କରି ସାରିଲେଣି, ଏଗୁଡ଼ା ସଜେଇବି। ଆଜି ଆଉ ବିଲକୁଲ ଇଚ୍ଛା ନାହିଁ। ନିଦ ତ ଲାଗୁନି, ବଟ୍ ଇଚ୍ଛା ବି ନାହିଁ କରିବାକୁ। କାଲି ସକାଳେ ଉଠିକି କରିବି ସବୁ। କାଲି ପୁଣି ମନ୍ଦିର ଯିବେ କହୁଥିଲେ। ମନ୍ଦିର ମାନେ ସେ ଗାଡ଼ି ପୂଜା ପାଇଁ। ଦେଖିବା, ମନ୍ଦିର ଯିବା ନା ଗାଡ଼ି ପୂଜା ପାଇଁ ଘରକୁ ଡାକିବା, କିଛି ଠିକ୍ ହେଇନି।
କାଲି କ'ଣ ହେଉଛି ଦେଖିବା। ଆଉ ଏତେ ସବୁ କିଛି ହେବ ବୋଲି ମୁଁ ଭାବିନଥିଲି କି କେହି କିଛି କହୁ ବି ନଥିଲେ। ହଁ, ସେମିତି ତ ନର୍ମାଲ୍ ଯାଇକି ଖାଲି ଗାଡ଼ିଟା ଆଣିବାର ଅଛି, କିନ୍ତୁ ସବୁ କିଛି ଯେତିକି ବି ହେବା କଥା ଭଲରେ ଭଲରେ ହେଇଗଲା। ଯାଉ ଆଜିର ଦିନଟା। ଏଇଟା ପିନ୍ଧିକି ଟିକେ ଫିଲ୍ ନେବା। ତାହେଲେ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye and good night.